ଛଡ଼ାଇବେ ପ୍ରଦୀପ ପାଣିଗ୍ରାହୀ, ପଡ଼ିଗଲା ଶନି ଦଶା। ବିଜେପିରେ ଆଉ ଖୋଜା ପଡୁନାହାନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ପ୍ରଶ୍ନ ବାଣରେ ଘାଇଲା ଏବେ ଲୋକଙ୍କ ସରକାର। ଆଗକୁ ଖୋଲିବ ବିଜେପି ପାଞ୍ଜି, ମୋହନକୁ ଲାଗିଲା ବଡ଼ ଝଟକା। ଦୁର୍ନୀତିର ଲେଖା ଛିଡ଼ିବ, ଆଉ ରହିବନି ବିଜେପି। ଆଜି ବି ନବୀନଙ୍କ ପ୍ରିୟ ହୋଇ ଅଛନ୍ତି ବିଜେପି ଏମ୍ପି ଡାକ୍ତର ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ଥାଇ ବିଜେପି ବିରୁଦ୍ଧରେ ଏମିତି ଏକ ଅସ୍ତ୍ର ନବୀନଙ୍କ ହାତକୁ ଧରାଇଛନ୍ତି ଯେ ନବୀନ ସେ ଅସ୍ତ୍ରରେ ମୋହନକୁ ମାଡ଼ କରାଇଛନ୍ତି। ଅର୍ଥାତ୍ ବିଜେପିରେ ଥାଇ ରାଜ୍ୟରେ ଲୋକଙ୍କ ପାଇଁ ବିଜେଡି ହାତରେ ଅସ୍ତ୍ର ଧରାଇଛନ୍ତି। ଯେପରି ପ୍ରଦୀପଙ୍କ ଉପରେ କଲେ, ନବୀନଙ୍କର ଭରସା ଅଛି। ତେଣୁ ପ୍ରଦୀପ କହିଥିବା ପ୍ରସଙ୍ଗକୁ ନବୀନ ଲିଖିତ ଆକାରରେ ମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଇଛନ୍ତି। ପ୍ରସଙ୍ଗ ହେଉଛି ବାର୍ଦ୍ଧକ୍ୟ ଭତ୍ତା ଓ ଭତ୍ତା ସମସ୍ୟା। ରାଜ୍ୟରେ ପ୍ରାୟ ଦୀର୍ଘ 6 ମାସ ଧରି ଭତ୍ତା ସମସ୍ୟା ଲାଗି ରହିଛି। 18 ଲକ୍ଷରୁ ଅଧିକ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଲୋକ ଭତ୍ତା ପାଇପାରୁନାହାନ୍ତି। ଲଗାତାର ଲୋକ 3 ମାସ ଧରି ଭତ୍ତା ମିଳୁନି। ବିଜେପି ସରକାରକୁ ଆସିବା ବେଳେ କହିଥିଲା ଭତ୍ତା ବଢ଼ାଇବା ଏବଂ ନିୟମିତ ଦେବା, ହେଲେ ଏବେ ମାସ ମାସ ଭତ୍ତା ମିଳୁନି। ଭତ୍ତା ନ ପାଇ କିଛି ବୃଦ୍ଧା ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇ ଉଠିଛି। ଏଭଳି ପ୍ରସଙ୍ଗରେ ଯେଉଁଠି ସ୍ଥାନ ବିଜେପିର ବିଧାୟକ ଓ ଏମ୍ପିମାନେ ନୀରବ ଥିଲେ, ସେଠି ବ୍ରହ୍ମପୁର ଏମ୍ପି ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନଲାଇନ ନୁହେଁ, ଅଫଲାଇନ ମାଧ୍ୟମରେ ଭତ୍ତା ଦେବା ପାଇଁ ଅନୁରୋଧ କରିଥିଲେ। ଏ ପ୍ରସଙ୍ଗ ପରେ ପ୍ରଦୀପଙ୍କ ଉପରେ କାଳେ ମନଉଣା କରିଥିଲେ ବିଜେପି ନେତାମାନେ। ବାସ୍, ପ୍ରଦୀପଙ୍କ ଏ ଜନକଲ୍ୟାଣକାରୀ ପ୍ରସ୍ତାବକୁ ଧରିଲେ ନବୀନ। ବିରୋଧୀ ଦଳ ନେତା ଭାବେ ନବୀନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇ ଉଦ୍ବେଗ ପ୍ରକାଶ କରିଥିଲେ। ଭତ୍ତା ଉପରେ ନିର୍ଭର କରୁଥିବା 18 ଲକ୍ଷ ଲୋକଙ୍କୁ ହଇରାଣ କରାଯାଉଥିବାରୁ କୁହାଯାଇଛି। ପ୍ରଦୀପ ପାଣିଗ୍ରାହୀ ପ୍ରସ୍ତାବ ଗ୍ରହଣ କରାଯାଉ। ବାସ୍, ନିଜେ ସେ ଲେଖିଛନ୍ତି ଯେ ଅନଲାଇନ ନୁହେଁ, ଅଫଲାଇନ ମାଧ୍ୟମରେ ଭତ୍ତା ପ୍ରଦାନ କରାଯାଉ। ଏଥିରୁ ସ୍ପଷ୍ଟ, ସରକାରକୁ ଏ ବିରୋଧୀର ମାଡ଼ ସରକାରୀ ଦଳର ଏମ୍ପି ହିଁ ଯୋଗାଇ ଦେଇଛନ୍ତି। କିଛି ନେତାଙ୍କର ଆଜି ବି ଜନସେବା ପାଇଁ ଗୁରୁତ୍ୱ ରହୁଛି, ଦଳୀୟ ପ୍ରେମ ନୁହେଁ। ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଦଳର ଏମ୍ପି ବିରୋଧୀ ଦଳର ପ୍ରସ୍ତାବକୁ ମାନି ଅଫଲାଇନରେ ଭତ୍ତା ଦେଉଛନ୍ତି ନା ଲୋକଙ୍କୁ ଅଫଲାଇନ ପର୍ଯ୍ୟନ୍ତ ଅପେକ୍ଷା କରାଇ ଦେହଗଞ୍ଜ କରାଉଛନ୍ତି। Bureau report, Odisha news 5।